Welcome ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଅଭ୍ୟାସରେ ଥିବା ଅଭ୍ୟାସ କାର୍ଯ୍ୟ 2.1ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, ଏ ତିନୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏବେ ଆସ ପ୍ରଥମେ ଦେଖିବା 1 ନମ୍ବର। 1 ନମ୍ବର କ'ଣ ରହିଛି? ବନ୍ଧନୀ ବ୍ୟବହାର କରି ଲେଖ। ଏଠି କିଛି ବାକ୍ୟ ରଖାଯାଇଛି କ, ଖ, ଗ, ଘ। ହେଲା, ଏଇ କ, ଖ, ଗ, ଘ ଚାରୋଟିକୁ ଆମେ ବନ୍ଧନୀ ବ୍ୟବହାର କରି ଲେଖିବା। ପ୍ରଥମେ କ ରହିଛି କ'ଣ? 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। 5 ଓ 7ର ଯୋଗଫଳ ପ୍ରଥମେ ଲେଖିନିଅ। 5 ଓ 7ର ଯୋଗଫଳ 5 ଯୁକ୍ତ 7 ଲେଖିଦେଲେ। ତାପରେ କ'ଣ କରାଯିବ? ଯୋଗଫଳକୁ 12 ଦ୍ୱାରା ହରଣ। କାହା ଦ୍ୱାରା ହରିବା? ହରିବା 12 ଦ୍ୱାରା। ଆକୁ ବନ୍ଧନୀ ପକାଇଦେବା, ହରଣ 12। ଠିକ୍ ଅଛି। ତ ଲେଖା ଅଛି ବନ୍ଧନୀ ବ୍ୟବହାର କରି ଲେଖ, ଆମେ ଲେଖିଦେଇଛେ କ ନମ୍ବରଟା 5 ଯୁକ୍ତ 7 ବନ୍ଧନୀ ପକାଇକି ହରଣ 12। ନେକ୍ସଟ ଖ ନମ୍ବର ଆସ। 12କୁ, ମାନେ ଏଇଟା 12 ଦ୍ୱାରା ହରଣ, ମାନେ ହରଣ 12 ଭାଜକରେ ଆମେ 12 ଲେଖିଥିଲେ। ଏଠି 12କୁ ମାନେ ଭାଜ୍ୟରେ ଲେଖିବା 12। ଠିକ୍ ଅଛି। 12 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ। ହରଣ କରିବା କାହା ସହିତ? 5 ଓ 3ର ବିୟୋଗ ଫଳ। ଠିକ୍ ଅଛି। 5 ଓ 3ର ବିୟୋଗ ଫଳକୁ ବନ୍ଧନୀ ଭିତରେ ଲେଖିଲେ, ହରଣ ଚିହ୍ନ ଦେଲେ, 12 ଲେଖିଲେ। ଅର୍ଥାତ୍ 12କୁ ଆମେ 5 ଓ 3ର ବିୟୋଗ ଫଳ ଦ୍ୱାରା ହରଣ କରୁଛେ। ନେକ୍ସଟ ଗ ନମ୍ବର, 15ରୁ 12ର ବିୟୋଗ ଫଳ ଠାରୁ। ଠିକ୍ ଅଛି, ତାହେଲେ ଆଗ ଲେଖିନିଅ। 15ରୁ ବିୟୋଗ ଫଳ କାହାର ନା 12ର ବିୟୋଗ ଫଳ। ଠିକ୍ ଅଛି। 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ। 1 ଅଧିକ ମାନେ ଏଠି ବନ୍ଧନୀ ପକେଇ ଦେଇକି ଯୁକ୍ତ 1 ଆମେ କରିଦେଇପାରିବା। ଅଧିକ ସଂଖ୍ୟା ସହ 20 ଗୁଣନ। ଏଇ ସଂଖ୍ୟା ସହ କାହାକୁ ଗୁଣାଯିବ ନା 20 ସଂଖ୍ୟାକୁ ଗୁଣନ କରାଯିବ। 20 ଗୁଣନ। ଠିକ୍ ଅଛି। ଯାହା ଲେଖିଲେ ବୁଝ, 20 ଗୁଣନ 15 ଫେଡ଼ାଣ 12, ଚନ୍ଦ୍ରବନ୍ଧନୀ ପକେଇଲେ ଯୁକ୍ତ 1। ଠିକ୍ ଅଛି। 15ରୁ 12ର ବିୟୋଗ ଫଳ, 15ରୁ 12ର ବିୟୋଗ ଫଳ ପ୍ରଥମେ କରାଯିବ, ତାଠାରୁ 1 ଅଧିକ କରାଗଲା, ଯାହା ବାହାରିଲା ତାକୁ 20 ଦ୍ୱାରା ଗୁଣନ କରାଗଲା। ଯାହା ଲେଖାଯାଏ ବନ୍ଧନୀ ପକେଇକି ଲେଖିଦେଇଛେ। ନେକ୍ସଟ ଘ ନମ୍ବର, 133କୁ, ଆଗ 133 ଲେଖି ନେବା। କ'ଣ କରାଯିବ? 133କୁ କ'ଣ କରାଯାଇଛି ନା ହରଣ କରାଯାଇଛି। ହରଣ ଚିହ୍ନ ଦେଇଦେବା ଆଗ। ଠିକ୍ ଅଛି। 4 ଓ 5ର ଗୁଣଫଳ, ବନ୍ଧନୀ ପକେଇ ଦିଅ। 4 ଓ 5ର ଗୁଣଫଳ ରୁ 1 କମ୍, ରୁ 1 କମ୍ କରିଦେଲେ, କୁଟିଳ ବନ୍ଧନୀ ପକେଇଦେଲେ। ଠିକ୍ ଅଛି। କ'ଣ କଲେ? 133 ହରଣ 4 ଗୁଣନ 5କୁ ଚନ୍ଦ୍ରବନ୍ଧନୀ, ଫେଡ଼ାଣ 1 ପକେଇକି କୁଟିଳ ବନ୍ଧନୀ। ଠିକ୍ ଅଛି। 133କୁ 4 ଓ 5ର ଗୁଣଫଳରୁ, 4 ଓ 5ର ଗୁଣଫଳରୁ 1 କମ୍ କରାଗଲା। 1 ଫେଡ଼ିଦେଲେ ମାନେ 1 କମ୍ କରାଗଲା। ସଂଖ୍ୟା ସହ ହରଣ, କାହା ସହ? 133 ସହ। ବୁଝିଗଲ? କ, ଖ, ଗ, ଘ ଆମେ ବନ୍ଧନୀ ପକେଇକି ଲେଖି ନେଇଛେ। ନେକ୍ସଟ 2 ନମ୍ବର, ଭୁଲ ଥିଲେ ଠିକ୍ କରି ଲେଖ। ଏଠି ମଧ୍ୟ ଚାରୋଟି ଧାଡ଼ି ରହିଛି। ଏଥିରୁ ଯେଉଁଟା ଭୁଲ ଅଛି ତାକୁ କରେକ୍ସନ୍ କରି ଠିକ୍ କରିବା, ଯେଉଁଟା ଠିକ୍ ଅଛି ସେଟା ସେମିତି ଲେଖି ନେବା। ତାହେଲେ ଦେଖ, ପ୍ରଥମେ କ ରହିଛି 12 ହରଣ 4 ଫେଡ଼ାଣ 1। ପ୍ରଥମେ କଣ ରହିଛି ନା 12 ହରଣ 4 ଫେଡ଼ାଣ 1 କୁ ସରଳ କରିବା ବେଳେ ପ୍ରଥମେ କ'ଣ କରାଯିବ? ଦେଖ, ଆଗ ପ୍ରଥମେ ଏଠି କ'ଣ କରିବା ନା 12 ହରଣ 4। ଆଗ ମୋ ଗୋଟେ ନିୟମ ରହିଛି, ବର ହଗୁ ମିଫେ। କ'ଣ? ବ ର ହ ଗୁ ମି ଫେ। ଠିକ୍ ଅଛି। ଅର୍ଥାତ୍ ବରେ ବନ୍ଧନୀ କାମ ଆଗ କରିବା, ତାପରେ ର ଗୁଣନ କାମ, ତାପରେ ହରଣ କାମ, ତାପରେ ଗୁଣନ କାମ, ତାପରେ ମିଶାଣ କାମ ଏବଂ ଶେଷକୁ ଫେଡ଼ାଣ କାମ। ବର ହଗୁ ମିଫେ, ଏଇ ଅନୁସାରେ ଆମେ କରିବା। ସୋ ସେଇ ଅନୁସାରେ ଆଗ ବନ୍ଧନୀ ତ ନାହିଁ ଏଠି କି ର ଗୁଣନ ନାହିଁ। ଏଇ ଯେଉଁ ପ୍ରଥମ ପ୍ରଶ୍ନଟି ରହିଛି 12 ହରଣ 4 ଫେଡ଼ାଣ 1, ଏଥିରେ ବନ୍ଧନୀ ନାହିଁ କି ର ଗୁଣନ ନାହିଁ, ତାହେଲେ ହରଣ ଅଛି। ଆଗ ହରଣ କାମ। 12 ହରଣ 4କୁ, 12 ହରଣ 4 ଫେଡ଼ାଣ 1କୁ ସରଳ କଲାବେଳେ ପ୍ରଥମେ 12କୁ 4 ଦ୍ୱାରା ଭାଗ କରିବାକୁ ପଡ଼େ। ଠିକ୍ ଅଛି ଏଇଟା, କାରଣ ପ୍ରଥମେ ଏଇଟାକୁ ଆମେ ଭାଗ କରିବାକୁ ପଡ଼ିଥାଏ। ଠିକ୍ ଅଛି, ଆକୁ କରେକ୍ସନ୍ କରିବା ଆବଶ୍ୟକ ନାହିଁ। ନେକ୍ସଟ ଖ ନମ୍ବର, 6 ଫେଡ଼ାଣ 3 ବନ୍ଧନୀ ଚନ୍ଦ୍ରବନ୍ଧନୀ ଅଛି ଗୁଣନ 2 କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3। ଆଗ ବନ୍ଧନୀ କାମ ଆମେ କହୁଛେ, ଯେହେତୁ ବରହ ଗୁମି ଫେର ସୂତ୍ର ଅନୁସାରେ ବନ୍ଧନୀ କାମ, ଏଠି ବନ୍ଧନୀ କାମ ମଧ୍ୟ 6 ଫେଡ଼ାଣ 3 ରହିଛି। ସୋ ଆଗ ଏଇ କାମଟା କରିବାକୁ ପଡ଼େ। ତାହେଲେ ଠିକ୍ ଅଛି, 6 ଫେଡ଼ାଣ 3 ଗୁଣନ 2କୁ ସରଳୀକରଣ କରିବା ବେଳେ ପ୍ରଥମେ 6 ଫେଡ଼ାଣ 3ର ବିୟୋଗ ଫଳ ନିର୍ଣ୍ଣୟ କରିବା। ଏଇଟା ଠିକ୍ ଅଛି, ଯେହେତୁ ବନ୍ଧନୀ ଭିତରେ 6 ଫେଡ଼ାଣ 3 ଅଛି, ପ୍ରଥମେ ବନ୍ଧନୀ କାମ କରାଯାଇଥାଏ, ତ 6 ଫେଡ଼ାଣ 3ଟା ଆଗ କରାଯାଏ। ଠିକ୍ ଅଛି। ନେକ୍ସଟ ଗ ନମ୍ବର, 12 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 8 ହରଣ ଚନ୍ଦ୍ରବନ୍ଧନୀ ଭିତରେ 3 ଫେଡ଼ାଣ 1, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ। କୁ ସରଳ କଲାବେଳେ ପ୍ରଥମେ କ'ଣ କରାଯିବ ନା ଆଗ ବନ୍ଧନୀ କାମ। ବନ୍ଧନୀ କାମ ଭିତରେ କେଉଁଟା କରାଯାଏ ନା 3 ଫେଡ଼ାଣ 1ଟା କରାଯାଏ। ଚନ୍ଦ୍ରବନ୍ଧନୀ ଭିତରଟା ଆଗ କରାଯାଏ। ଠିକ୍ ଅଛି, 3 ଫେଡ଼ାଣ 1। ସୋ ଏଠି ଲେଖାଯାଇଛି କ'ଣ? 12ରୁ 8କୁ ବିୟୋଗ କରାଯାଏ। 12ରୁ 8କୁ ବିୟୋଗ କରାଯାଏ, ଏଇଟା ଭୁଲ ଅଛି। ତାହେଲେ ପ୍ରଥମେ କ'ଣ କରାଯାଏ ନା 3 ଫେଡ଼ାଣ 1, ଏଇ କାମଟି କରାଯାଏ। ତାହେଲେ ସେ ଲେଖାଯିବ 3ରୁ 1କୁ ବିୟୋଗ କରାଯାଏ। ଯେଉଁ 12ରୁ 8 ଲେଖାଯାଇଛି, ଏଇଟା ଆମେ କରେକ୍ସନ୍ କରି ଲେଖିଦେବା 3ରୁ 8 କେତେ? ସରି, 3ରୁ 1, 3ରୁ 1କୁ ବିୟୋଗ କରାଯାଏ। ଠିକ୍ ଅଛି। ନେକ୍ସଟ ଘ ନମ୍ବର, 20 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 6 ହରଣ ଚନ୍ଦ୍ରବନ୍ଧନୀ ଆରମ୍ଭ 3 ଫେଡ଼ାଣ 2, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ। କୁ ସରଳ କଲାବେଳେ ପ୍ରଥମେ 6 ଫେଡ଼ାଣ 3 କାର୍ଯ୍ୟ କରାଯାଏ। 6 ଫେଡ଼ାଣ 3 ଭୁଲ ଅଛି। ଆଗ କେଉଁ କାମଟା କରାଯାଏ? ଏଇ କାମଟା, ବନ୍ଧନୀ ଭିତର କାମଟା, 3 ଫେଡ଼ାଣ 2 କାର୍ଯ୍ୟ। ଯେଉଁ 6 ଫେଡ଼ାଣ 3 ଅଛି, ଆକୁ ଆମେ କରେକ୍ସନ୍ କରି ଲେଖିଦେବା କ'ଣ ନା 3 ଫେଡ଼ାଣ 2 କାର୍ଯ୍ୟ କରାଯାଏ। ଠିକ୍ ଅଛି। 3 ନମ୍ବର ରହିଛି ସରଳ କର, ଅର୍ଥାତ୍ କ, ଖ, ଗ, ଘ ଚାରୋଟି ପ୍ରଶ୍ନ ରହିଛି, ବନ୍ଧନୀ ପ୍ରଶ୍ନ, ତାକୁ ଆମେ ସମାଧାନ ବା ସରଳ କରିବା। ପ୍ରଥମେ କର ରହିଛି, ଦେଖ କ'ଣ? ବର୍ଗ ବନ୍ଧନୀ ଆରମ୍ଭ 9 ଗୁଣନ କୁଟିଳ ବନ୍ଧନୀ ଆରମ୍ଭ 7 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 2 ଯୁକ୍ତ 3 ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ଆମେ ଯେଉଁ ବନ୍ଧନୀ କହୁଛେ, ଚାରୋଟି ବନ୍ଧନୀ ଅଛି। କ'ଣ ନା ଗୋଟିଏ ରେଖା ବନ୍ଧନୀ, ଗୋଟିଏ ଚନ୍ଦ୍ରବନ୍ଧନୀ, ଗୋଟିଏ କୁଟିଳ ବନ୍ଧନୀ ଆଉ ଗୋଟିଏ ବର୍ଗ ବନ୍ଧନୀ। ଯେଉଁ ଚାରୋଟି ବନ୍ଧନୀ ରହିଛି, ଯଦି ଆମେ ସମାଧାନ କରିବା, ବର ହ ଗୁ ମି ଫେ, କେଉଁ ସୂତ୍ର ଅନୁସାରେ? ଆଗ ବ ର ହ ଗୁ ମି ଫେ, ଅର୍ଥାତ୍ ପ୍ରଥମେ ଯେଉଁ ବନ୍ଧନୀ କାମ ରହୁଛି, ବନ୍ଧନୀ କାମ ଆଗ କରିବା, ତାପରେ ର ର ଗୁଣନ କାମ, ତାପରେ ହରେ ହରଣ କାମ, ଗୁରେ ଗୁଣନ କାମ, ମିରେ ମିଶାଣ କାମ, ଫେରେ ଫେଡ଼ାଣ କାମ। ଏଇ ଯେଉଁ ଆଗରୁ ଆମେ ଆଲୋଚନା କରିଥିଲେ, ବର ହ ଗୁ ମି ଫେ ଅନୁସାରେ କରିବା। ପ୍ରଥମେ ଯେଉଁ ବନ୍ଧନୀ କାମ କରୁଛେ, ତାହେଲେ କେଉଁ ବନ୍ଧନୀ କାମ ଆଗ କରିବା? ଏଠି ଚାରୋଟି ବନ୍ଧନୀ ରହୁଛି, ଚାରି ପ୍ରକାରର ବନ୍ଧନୀ। କେଉଁ ବନ୍ଧନୀଟା ଆଗ ନା ଯେଉଁ ମଝିରେ ରହିଛି ରେଖା ବନ୍ଧନୀ, ସେ ରେଖା ବନ୍ଧନୀ ଟିକେ ଆଗ କରିବା, ତାପରେ ଆସିବା ଚନ୍ଦ୍ରବନ୍ଧନୀ କାମ କରିବା, ତାପରେ କୁଟିଳ ବନ୍ଧନୀ କାମ କରିବା, ଲାଷ୍ଟକୁ ବର୍ଗ ବନ୍ଧନୀ କାମ କରିବା। ଏଇ ଅନୁସାରେ ବନ୍ଧନୀ କାମଟି ଆମେ କରିବା। ଏଇ ଯେଉଁ ବନ୍ଧନୀ କାମ ରହିଛି, ଏଇ ଅନୁସାରେ କରିବା। ଠିକ୍ ଅଛି। ତାହେଲେ ଏଥିରେ ଦେଖ, ଯେଉଁ ରେଖା ଯାକ କେଉଁଠି କରିବା? ରେଖା ବନ୍ଧନୀ ଏଠି ନାହିଁ। ଯଦି ରେଖା ବନ୍ଧନୀ ନାହିଁ, ତାପରେ କ'ଣ ଅଛି ଦେଖ, ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ କାମ ଆଗ କରିବା। ତାହେଲେ ସେଇ ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାକୁ ଆମେ ଟିପି ନେବା। ତାହେଲେ ଦେଲେ 9କୁ 9 ଲେଖିଲେ, ବର୍ଗବନ୍ଧନ ଦେଇକି 9 ଲେଖିଲେ, ଗୁଣନ ଲେଖିଲେ, କୁଟିଳ ବନ୍ଧନ ଦେଇକି 7 ଲେଖିଲେ, ଫେଡ଼ାଣ ଦେଖିଲେ। ଏଇ ଚନ୍ଦ୍ରବନ୍ଧନୀ କାମଟା ଆଗ ଆମେ ସମାଧାନ କରିବା। ଚନ୍ଦ୍ରବନ୍ଧନ କଲେ 2 ଯୁକ୍ତ 3 ରହିଛି, ତା ଭିତରେ କେତେ ରହିଛି? 2 ଯୁକ୍ତ 3, 2 ଯୁକ୍ତ 3 ଆଗ 5। ଠିକ୍ ଅଛି, ଦେଖ, ଚନ୍ଦ୍ରବନ୍ଧନୀ କାମ ସରିଗଲା। ନେକ୍ସଟ ତଳକୁ ଆସିବା। ବର୍ଗବନ୍ଧନୀ ଦେଲେ 9 ଗୁଣନ, ଚନ୍ଦ୍ରବନ୍ଧନୀ ପରେ କେଉଁ କାମ କହିଥିଲି ନା କୁଟିଳ ବନ୍ଧନୀ। ଏଠି କୁଟିଳ ବନ୍ଧନୀ 7 ଫେଡ଼ାଣ 5 ଅଛି ତା ଭିତରେ। ତାହେଲେ ଏଇ କାମଟା କଲେ 7 ଫେଡ଼ାଣ 5 ହେଲେ 7ରୁ 5 ଗଲା 2। ଦେଖ, କୁଟିଳ ବନ୍ଧନୀ କାମ ସରିଯାଇଛି। ନେକ୍ସଟ ଖାଲି ଲାଷ୍ଟ ହେଲା ବର୍ଗବନ୍ଧନୀ। ତ ବର୍ଗବନ୍ଧନୀ କାମ କରୁଛେ, 9 ଗୁଣନ 2 18। ତାହେଲେ ଏଇଟା ସରଳ କରିଦେଲେ ଉତ୍ତର ଆସିଗଲା କେତେ? 18। ନେକ୍ସଟ ଖ ନମ୍ବର ସେଇଆ, ଏଠି ଚାରୋଟି ଯାକ ବନ୍ଧନୀ ରହିଛି। ରେଖା ବନ୍ଧନୀ ରହିଛି, ଚନ୍ଦ୍ର ବନ୍ଧନୀ ରହିଛି, କୁଟିଳ ବନ୍ଧନୀ ରହିଛି, ବର୍ଗ ବନ୍ଧନୀ ରହିଛି। ତାହେଲେ ଆଗ ରେଖା ବନ୍ଧନୀ କାମଟା କରିବା। ସେଇ ପର୍ଯ୍ୟନ୍ତ ଆଗ ଲେଖି ନେବା ଯାହା ଲେଖାଯାଇଛି। 1 ଫେଡ଼ାଣ ବନ୍ଧନୀ ଆରମ୍ଭ କଲେ ବର୍ଗ ବନ୍ଧନୀ, 1 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ, 1 ଫେଡ଼ାଣ ଚନ୍ଦ୍ର ବନ୍ଧନୀ ଆରମ୍ଭ, 1। ରେଖା ବନ୍ଧନୀ କାମ ଏଇଠି ଆମେ ଆରମ୍ଭ କରିବା। 1 ଫେଡ଼ାଣ 1, ରେଖା ବନ୍ଧନୀ ତଳେ ଅଛି। 1ରୁ 1 ଗଲେ କେତେ ହେବ ନା 0 ହେବ। ଆମେ ଫେଡ଼ାଣ 0 ଲେଖିଦେଲେ। ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗ ବନ୍ଧନୀ ଶେଷ। ରେଖା ବନ୍ଧନୀ କାମଟି ସରିଯାଇଛି। ନେକ୍ସଟ ଆସିବା କ'ଣ ନା ଚନ୍ଦ୍ରବନ୍ଧନୀ କାମ। ଭିତରେ ଚନ୍ଦ୍ରବନ୍ଧନୀ ରହିଛି। ନେକ୍ସଟ ସେଇ ଯାକେ ଆଗ ଲେଖିନେବା। 1କୁ 1 ରହିଲା, ବର୍ଗ ବନ୍ଧନୀ ଦେଲେ 1 ଫେଡ଼ାଣ, କୁଟିଳ ବନ୍ଧନୀ ଦେଲେ 1 ଫେଡ଼ାଣ। 1ରୁ 0 ଗଲା, ଚନ୍ଦ୍ରବନ୍ଧନୀ ଭିତରେ 1 ଫେଡ଼ାଣ 0 ଅଛି। 1ରୁ 0 ଗଲେ କେତେ ରହିବ? ଯେକୌଣସି ସଂଖ୍ୟାରୁ 0 ବିୟୋଗ କର, ସେଇ ସଂଖ୍ୟା ହେବ। ସୋ 1ରୁ ଯେତେବେଳେ 0 ବିୟୋଗ କରୁଛେ, ଆମେ ସେଇ ସଂଖ୍ୟା ପାଉଛେ। ତାହେଲେ ଏଠି 1 ଲେଖିଲେ, ଚନ୍ଦ୍ରବନ୍ଧନୀ ସରିଗଲା। ନେକ୍ସଟ କୁଟିଳ ବନ୍ଧନୀ ଦେଲେ ଏବଂ ବର୍ଗ ବନ୍ଧନୀ ଦେଲେ। ତା ତଳକୁ ଲେଖିବା ସେମିତି। କେଉଁ ବନ୍ଧନୀ କାମ ନା କୁଟିଳ ବନ୍ଧନୀ ଭିତର କାମ କରିବା। ତାହେଲେ ସେଇ ଯାକ ଲେଖି ନେବା, 1 ଫେଡ଼ାଣ 1 ଫେଡ଼ାଣ। କୁଟିଳ ଭିତରେ ଆଗ କରିବା। 1ରୁ 1 ଗଲା କେତେ ରହିବ? 1ରୁ 1 ଗଲା 0। ଠିକ୍ ଅଛି, 1ରୁ 1 ଗଲା 0, ବନ୍ଧନୀ ରଖିଦେଲେ। ତା ତଳକୁ ଆସ, ବର୍ଗ ବନ୍ଧନୀ ଭିତର କାମ ଆଗ କରିବା। 1କୁ ଗଲା ଫେଡ଼ିଲେ, 1ରୁ 0 ଗଲା 1 ଥିଲା, 0 ଗଲା, ସେଇ 1 ରହିବ।
ବର୍ତ୍ତମାନ ଲାଷ୍ଟ ଆସିଲା 1 ଫେଡ଼ାଣ 1 0। ଖ ନମ୍ବର ଆନ୍ସର ପଡ଼ିଗଲା କେତେ ନା 0। ଦେଖ ବୋଲେ ଗ ନମ୍ବରଟା, ଗ ନମ୍ବରଟା ଠିକ୍ ସେଇଆ ଯେମିତି ଖ ନମ୍ବରଟା ରହିଛି। ଏଠି 1 ଥିଲା, ଏଠି ଖାଲି 5 ରହିଛି। ତଥାପି ମୁଁ କରିନେଉଛି। ଦେଖ, ଆଗ ରେଖା ବନ୍ଧନୀ କାମ ସେଇ ଯାକେ ଲେଖିଦିଅ, 5 ଫେଡ଼ାଣ 5 ଫେଡ଼ାଣ 5 ଫେଡ଼ାଣ, ଚନ୍ଦ୍ରବନ୍ଧନୀ ଆରମ୍ଭ। ବର୍ତ୍ତମାନ କରିବା କ'ଣ ନା ଏଇ ଯେଉଁ 5 ଫେଡ଼ାଣ 5 ରେଖା ବନ୍ଧନୀ କାମଟି କରିବା। 5ରୁ 5 ଗଲା 0। ଠିକ୍ ଅଛି। ତାପରେ କ'ଣ ନା ଚନ୍ଦ୍ରବନ୍ଧନୀ ରେଖା ବନ୍ଧନୀ କାମ ସରିଯାଇଛି, ଚନ୍ଦ୍ରବନ୍ଧନୀ କାମ ଆରମ୍ଭ କରିବା। ସୋ 5କୁ 5 ଲେଖିଲେ, ବର୍ଗବନ୍ଧନୀ ଦେଇକି 5 ପୁଣି ଲେଖିଲେ, ପୁଣି କୁଟିଳ ବନ୍ଧନୀ ଦେଇକି 5 ଲେଖିଲେ। 5ରୁ 0 ଗଲା 5। ଚନ୍ଦ୍ରବନ୍ଧନୀ କାମ ସରିଗଲା। ନେକ୍ସଟ କୁଟିଳ ବନ୍ଧନୀ ଦେଇଦେଲେ, ବର୍ଗବନ୍ଧନୀ ଶେଷ କରିଦେଲେ। ନେକ୍ସଟ ପୁଣି ଲେଖ, 5କୁ 5 ରହିଲା, ବର୍ଗବନ୍ଧନୀ ଦେଲେ 5, ପୁଣି ଦେଲେ କୁଟିଳ ବନ୍ଧନୀ ଭିତରେ କାମ କରିବା। 5ରୁ 5 ଗଲା 0। ଏଇଟା ଗୋଟେ ଲେଖିଦେଇଛେ, ଏଇ ଦୁଇଟା କାମ କରୁଛେ। ଠିକ୍ ଅଛି, 0। ନେକ୍ସଟ 5କୁ 5 ରହିଲା, 5ରୁ 0 ଗଲେ 5। ନେକ୍ସଟ ରହିଲା 5ରୁ 5 ଗଲା 0। ଏଠି ମଧ୍ୟ ଆନ୍ସର ଦେଖ 0 ପଡ଼ିଛି, ଏଠି ମଧ୍ୟ ଦେଖ ଆନ୍ସର 0 ପଡ଼ିଛି। ଘ ନମ୍ବର ରହିଛି ବର୍ଗବନ୍ଧନୀ ଆରମ୍ଭ, କୁଟିଳ ବନ୍ଧନୀ ଆରମ୍ଭ, 3 ଗୁଣନ 2 ଫେଡ଼ାଣ, ଚନ୍ଦ୍ରବନ୍ଧନୀ ଆରମ୍ଭ, 2 ଗୁଣନ 6 ଫେଡ଼ାଣ 3 ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ଫେଡ଼ାଣ, କୁଟିଳ ବନ୍ଧନୀ ଆରମ୍ଭ, ଚନ୍ଦ୍ରବନ୍ଧନୀ ଆରମ୍ଭ, 15 ହରଣ 8 ଫେଡ଼ାଣ 3 ହେଉଛି ରେଖାବନ୍ଧନୀ, ଯୁକ୍ତ ଚନ୍ଦ୍ରବନ୍ଧନୀ ଶେଷ, ଯୁକ୍ତ ପୁଣି ଚନ୍ଦ୍ରବନ୍ଧନୀ ଆରମ୍ଭ, 12 ହରଣ 4 ଫେଡ଼ାଣ 2ରେ ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ ଏବଂ ବର୍ଗବନ୍ଧନୀ ଶେଷ। ଠିକ୍ ଅଛି, ଆକୁ ମଧ୍ୟ ଆମେ ସମାଧାନ କରିବା। ପ୍ରଥମେ କ'ଣ କରିବା? ଆମେ କହୁଥିଲେ ନା ବରହ ଗୁମିଫେ ସୂତ୍ର ଅନୁସାରେ ଆଗ ଯେଉଁ ବନ୍ଧନୀ ରହିଛି, ବନ୍ଧନୀ ଆଗ ରେଖା ବନ୍ଧନୀ କାମ। ଦେଖ, ତିନୋଟି ଜାଗାରେ ରେଖା ବନ୍ଧନୀ ଅଛି। ଏଠି ଗୋଟେ ରେଖା ବନ୍ଧନୀ ଅଛି, ଏଠି ଗୋଟେ ରେଖା ବନ୍ଧନୀ ଅଛି, ଏଠି ଗୋଟେ ରେଖା ବନ୍ଧନୀ ଅଛି। ଏ ତିନୋଟି ଯାକ କାମ ଏକାଥରେ ଆମେ କରିଦେଇ ପାରିବା। ତାହେଲେ ଆଗ ଲେଖିନିଅ ସେଇ ଯାକେ। ବର୍ଗବନ୍ଧନୀ ଦେଲେ, କୁଟିଳ ବନ୍ଧନୀ ଦେଲେ, 3 ଗୁଣନ 2 ଫେଡ଼ାଣ, ପୁଣି ଚନ୍ଦ୍ରବନ୍ଧନୀ, 2 ଗୁଣନ 2 ଗୁଣନ ଯାକେ ଲେଖିଦେଇକି ଛାଡ଼ିଦେଲେ। ରେଖାବନ୍ଧନୀ କାମ କରିବା। 6ରୁ 3 ଗଲେ କେତେ ହେବ? 6ରୁ 3 ଗଲା, ଏଠି ଦେଖିଦେଲେ 3। ରେଖାବନ୍ଧନୀ କାମ ସରିଯାଇଛି। ତାପରେ ଯେମିତି ଦିଆଯାଇଛି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ପୁଣି ସେ ଯାଇ ଚାଲି। ଏଠି ରେଖାବନ୍ଧନୀ ଅଛି, ଏଠି ରେଖାବନ୍ଧନୀ ଅଛି କାମ କରିବା ପାଇଁ। ପୁଣି କୁଟିଳ ବନ୍ଧନୀ ଦିଅ, ବର୍ଗବନ୍ଧନୀ ଦେଲେ, ସରି, ଚନ୍ଦ୍ରବନ୍ଧନୀ ଦେଲେ, 15 ହରଣ ଦେଇଦେଲେ, 15 ହରଣ 15 ହରଣ ଦେଲେ। ରେଖାବନ୍ଧନୀ କାମ କରିବା। 8ରୁ 3 ଫେରିବା। 8ରୁ 3 ଫେରିଲେ 5। ଠିକ୍ ଅଛି। ଚନ୍ଦ୍ରବନ୍ଧନୀ ରେଖାବନ୍ଧନୀ କାମ ସରିଗଲା। ଚନ୍ଦ୍ରବନ୍ଧନୀ ଦେଲେ, ପୁଣି ଯୁକ୍ତ ଅଛି, ଯୁକ୍ତ ଦେଲେ। ଚନ୍ଦ୍ରବନ୍ଧନୀ ଆରମ୍ଭ 12, ହରଣ ଅଛି, ହରଣ ଦେଇଦେଲେ। ପୁଣି ଆସିଗଲା ରେଖାବନ୍ଧନୀ, 4 ଫେଡ଼ାଣ 2, 4ରୁ 2 ଗଲା 2। ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଦେଖ, ତିନୋଟି ଜାଗାରେ ଆମେ ରେଖାବନ୍ଧନୀର କାମ ଆଗେ କରିଦେଇଛେ। ତାପରେ କ'ଣ କରିବା ନା ଚନ୍ଦ୍ରବନ୍ଧନୀ କାମ। ରେଖାବନ୍ଧନୀ ପରେ ଆସିଯିବ ଚନ୍ଦ୍ରବନ୍ଧନୀ। ଯୋଉଠି ଯୋଉଠି ଚନ୍ଦ୍ରବନ୍ଧନୀ ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି, ଏ ତିନୋଟି ଯାକ ଚନ୍ଦ୍ରବନ୍ଧନୀ କାମ ମଧ୍ୟ ଆମେ କରିବା। ନେକ୍ସଟ ସେମିତି ଲେଖ, ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, 3 ଗୁଣନ 2 ଫେଡ଼ାଣ, 3 ଗୁଣନ 2 ଫେଡ଼ାଣ, ଚନ୍ଦ୍ରବନ୍ଧନୀ କାମ କରିବା। ସେଇଠି ରଖିଲେ, ଏଇଠି ଗୁଣି ଦେବାଟାକୁ, 2 3 6। ଠିକ୍ ଅଛି, ଚନ୍ଦ୍ରବନ୍ଧନୀ ସରିଗଲା। ତାହେଲେ ଆମେ ଦେବା ଏଠି କୁଟିଳ ବନ୍ଧନୀ। ନେକ୍ସଟ ଫେଡ଼ାଣ, ପୁଣି କୁଟିଳ ବନ୍ଧନୀ ଦିଅ। ଚନ୍ଦ୍ରବନ୍ଧନୀ କାମ ରହିଛି। 15ରୁ 5 ହରିବା। 15କୁ 5 ରହିଲେ 5 ତିରି 15। ଏଠି ଲେଖିଦେଲେ 3, ଯୁକ୍ତ ଚନ୍ଦ୍ରବନ୍ଧନୀ ଉଠିଗଲା, ଏଠି ମଧ୍ୟ ଉଠି ଯାଇଥିଲା। ଯୁକ୍ତ, ଏଠି ମଧ୍ୟ ଚନ୍ଦ୍ରବନ୍ଧନୀ ଉଠେଇବା। 12 ହରଣ 2, 12କୁ ଯେତେବେଳେ 2 ହରୁଛେ ଆମେ ପାଇଯାଉଛେ 6। ଚନ୍ଦ୍ରବନ୍ଧନୀ ଶେଷ, ସରି, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ବର୍ତ୍ତମାନ ତିନୋଟି ଜାଗାରେ ଏଠେଇ ଥିଲା, ଏଠେଇ ଥିଲା, ଏଠେଇ ଥିଲା, ତିନୋଟି ଯାକ ଜାଗାରେ ଆମେ ଚନ୍ଦ୍ରବନ୍ଧନୀ କାମ କରିନେଇଛେ। ନେକ୍ସଟ ଆସ କ'ଣ? ଚନ୍ଦ୍ରବନ୍ଧନୀ ପରେ କୁଟିଳ ବନ୍ଧନୀ କାମ କରିବା। ବର୍ଗବନ୍ଧନୀ ଦେଇଦିଅ। କୁଟିଳ ବନ୍ଧନୀ ଭିତରେ ଦେଖ, ପ୍ରଥମେ ଯେଉଁ ଲେଖା ହେଇଛି ତିନୋଟି ଜିନିଷ ରହିଛି, 3 ଗୁଣନ 2 ଫେଡ଼ାଣ 6। କେତୋଟି ଜିନିଷ ରହିଛି? ତିନୋଟି। ଯେ ଦୁଇଟି ଜିନିଷ ଥିଲା ଏଠି, ଦୁଇଟି ଜିନିଷ ଥିଲା ଏଠି ମଧ୍ୟ ଦୁଇଟି ଜିନିଷ ଥିଲା, ଆମେ କରୁଥିଲେ। ଏଠି ତିନୋଟି ଥିଲେ କ'ଣ କରିବା? ସେଇ ସୂତ୍ରକୁ ଆସ, ବ ର ହ ଗୁ ମି ଫେ। ତାହେଲେ ଆଗ ବନ୍ଧନୀ କାମ ତ କରୁଛେ, ର ଗୁଣନ, ହରଣ କାମ, ଗୁଣନ କାମ, ମିଶ୍ରଣ କାମ, ଫେଡ଼ାଣ କାମ। ସେଇ ଅନୁସାରେ ଏଠି ତିନୋଟି କାମ, ତିନୋଟି ଜିନିଷ ରହିଛି, ଦୁଇଟି କାମ ହେଉଛି, ଗୋଟିଏ ଗୁଣନ ହେଉଛି, ଗୋଟିଏ ଫେଡ଼ାଣ ହେଉଛି। ସୂତ୍ର ଅନୁସାରେ ପ୍ରଥମେ ଗୁଣନ କାମ କରିବା। ତାହେଲେ ଆଗ ଗୁଣି ଦିଅ, 3 ଦୁଗୁଣେ 6 ଫେଡ଼ାଣ 6। ଠିକ୍ ଅଛି, ଏଇଟା କୁଟିଳ ବନ୍ଧନୀ ଆରମ୍ଭ ଥିଲା, ମାଇନସ୍ 3 ଦୁଗୁଣେ 6 ଲେଖିଲେ, ଫେଡ଼ାଣ 6 ଲେଖିଲେ, ପୁଣି ମାଇନସ୍ ଦେଲେ, ମାଇନସ୍ ଦେଲେ ପୁଣି 3 ଯୁକ୍ତ 6 କେତେ ହେଲା? 9। ଦେଖ, ଏଠୁ ମଧ୍ୟ କୁଟିଳ ବନ୍ଧନୀ କାମ ଆମେ କରିଦେଇଛେ। ନେକ୍ସଟ ଖାଲି ରହିଲା କ'ଣ? ବର୍ଗ ବନ୍ଧନୀ। ତାପରେ କ'ଣ ରହିଛି ଦେଖ, ଦୁଇଟି ଋଣାତ୍ମକ ରହିଛି, ଗୋଟିଏ ଧନାତ୍ମକ। ତାହେଲେ ଧନାତ୍ମକଟାକୁ ଆଗ ଲେଖିନେଲେ 6, ତା ଋଣାତ୍ମକ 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 ରହିବ, 6 9 ହେଇଗଲା 15। ଏଠି ଦୁଇଟା, ଗୋଟେ ଧନାତ୍ମକ ଆସିଗଲା, ଗୋଟେ ଋଣାତ୍ମକ ଆସିଗଲା। ସୋ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ହେଲେ ବଡ଼ ସଂଖ୍ୟାର ଚିହ୍ନ ଦେବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ଦେଲେ 15ରୁ 6 ଗଲା 9, ଉତ୍ତର ଆସିଗଲା ମାଇନସ୍ 9। ଠିକ୍ ଅଛି, ଆମେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ତିନୋଟି ଯାକ ଗଣିତ ସମାଧାନ କରିଦେଇଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।